ଉପସ୍ଥିତ ବୁଦ୍ଧି ବଳରେ ଜଣେ ବିଭିନ୍ନ ପରିସ୍ଥିତିକୁ ମୁକାବିଲା ବା ସାମ୍ନା କରିପାରିବ। ଯେତେ ଅସୁବିଧା ଆସିଲେ ବି ନିଜର ବୁଦ୍ଧି ବଳରେ ସେସବୁକୁ ସମାଧାନ କରିପାରିବ। ଏହା ଉପରେ ଏକ ଗପଟିଏ କହୁଛି, ଶୁଣ। ଗପଟିର ନାଁ ହେଉଛି ଟୋପିବାଲା ଓ ମାଙ୍କଡ଼। ଥରେ ଏକ ଟୋପିବାଲା ସ୍ଥିର କଲା, ନିଜର ଟୋପିଗୁଡ଼ିକୁ ନିକଟସ୍ଥ ସହରକୁ ନେଇ ବିକ୍ରି କରିବ। ତେଣୁ ସେ ଏକ ଟୋକେଇରେ ବିଭିନ୍ନ ରଙ୍ଗର ଟୋପିଗୁଡ଼ିକୁ ରଖିଲା। ଏହାପରେ ଟୋପିବାଲାଟି ବଡ଼ ପାଟିରେ ଡାକି ଡାକି ଚାଲିଲା, "ଟୋପି ନେବ ଟୋପି, ଟୋପି ନେବ ଟୋପି, ସୁନ୍ଦରିଆ ମନପସନ୍ଦିଆ ଟୋପି।" ପ୍ରକୃତରେ ନାଲି, ନେଳି, ହଳଦୀ, ବାଇଗଣୀ ଏମିତି କେତେ କ'ଣ ବିଭିନ୍ନ ରଙ୍ଗର ଟୋପିରେ ଟୋକେଇଟି ଭାରି ସୁନ୍ଦର ଦିଶୁଥାଏ। ଅନେକ ବାଟ ଯାଉ ଯାଉ ବାଟରେ ଏକ ଆମ୍ବ ତୋଟା ଓ ଅନ୍ୟାନ୍ୟ ଗଛ ପୂର୍ଣ୍ଣ ରାସ୍ତା ଆସିଲା। ଟୋପିବାଲା ଅନେକ ରାସ୍ତା ଚାଲି ଚାଲି ଥକି ଯାଇଥିଲା। ତେଣୁ ଭାବିଲା, ଗଛ ମୂଳେ ଟିକେ ବିଶ୍ରାମ ନେଇ ପୁଣି ବାହାରିବ ଟୋପି ବିକିବାକୁ। ଏଣୁ ସେ ମୁଣ୍ଡରୁ ଟୋପି ଟୋକେଇଟି କାଢ଼ି ତଳେ ରଖିଲା। ନିଜ ମୁଣ୍ଡରେ କିନ୍ତୁ ଟୋପିଟିଏ ପିନ୍ଧିଥାଏ। ଏହାପରେ ଲଥକିନା ଗଛ ମୂଳେ ବସି ପଡ଼ିଲା। ସୁଲୁସୁଲିଆ ପବନ ବହୁଥାଏ। କିଛି ସମୟରେ କ୍ଳାନ୍ତ ଥିବା ଯୋଗୁଁ ତାର ଆଖିକୁ ନିଦ ଆସିଗଲା ଓ ସେହିଠାରେ ସେ ଗଛ ଛାଇରେ ଶୋଇପଡ଼ିଲା। ଗଛ ଉପରେ ଅନେକ ମାଙ୍କଡ଼ ବସିଥିଲେ। ଟୋପିବାଲା ଶୋଇବା ପରେ ସେମାନେ ଗଛ ଉପରୁ ରଙ୍ଗୀନ ମନଲୋଭା ଟୋପିଗୁଡ଼ିକୁ ଦେଖି ତଳକୁ ଓହ୍ଲାଇ ଆସିଲେ। ମାଙ୍କଡ଼ମାନେ ଗୋଟେ ଗୋଟେ ଟୋପି ଟୋକେଇରୁ ନେଇ ନିଜ ମୁଣ୍ଡରେ ପିନ୍ଧି ପୁଣି ଗଛ ଉପରକୁ ଉଠିଗଲେ। କିଛି ସମୟ ପରେ ଟୋପିବାଲାର ନିଦ ଭାଙ୍ଗିଗଲା। ସେ ନିଜ ଟୋକେଇକୁ ଚାହିଁ ଚମକି ପଡ଼ିଲା। ଦେଖିଲା ଯେ ତାହା ଶୂନ୍ୟ ହୋଇଯାଇଛି। ସେ ସବୁଆଡ଼େ ଖୋଜିଲା। ଖୋଜୁ ଖୋଜୁ ଦେଖିଲା ଯେ ଗଛ ଉପରେ ମାଙ୍କଡ଼ମାନେ ତାର ଟୋପି ପିନ୍ଧି ବସିଛନ୍ତି। ଏହା ଦେଖି ସେ କିଛି ସମୟ ଭାବିଲା। ଏକ ଉପାୟ ତାର ମନକୁ ଆସିଲା। ସେ ତତ୍କ୍ଷଣାତ୍ ନିଜ ମୁଣ୍ଡରେ ଥିବା ଟୋପିକୁ ତଳକୁ ଫୋପାଡ଼ି ଦେଲା। ମାଙ୍କଡ଼ମାନେ ତ ଖୁବ୍ ଅନୁକରଣ ପ୍ରିୟ। ସେମାନେ ମଧ୍ୟ ଟୋପିବାଲାକୁ ଅନୁକରଣ କରି ନିଜ ନିଜ ମୁଣ୍ଡରେ ପିନ୍ଧିଥିବା ଟୋପିକୁ ତଳକୁ ଫୋପାଡ଼ି ଦେଲେ। ଏହାପରେ ଟୋପିବାଲା ସେହି ଟୋପିଗୁଡ଼ିକୁ ତତ୍କ୍ଷଣାତ୍ ଗୋଟାଇ ଆଣି ନିଜ ଟୋକେଇରେ ରଖିଲା ଓ ପୁଣି "ଟୋପି ନେବକୁ ଟୋପି, ଟୋପି ନେବ ଟୋପି" ଏହିପରି ଡାକି ଡାକି ଚାଲିଲା। ବୁଝିଲ, ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଟୋପିବାଲାଟି କିପରି ବିକିବାକୁ ନେଉଥିବା ନିଜର ଟୋପି ସବୁ ଫେରି ପାଇଲା। ଏଣୁ କୁହାଯାଏ, ଜୀବନ ସଂଗ୍ରାମରେ ଉପସ୍ଥିତ ବୁଦ୍ଧି ହିଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଭାବେ ବିବେଚିତ ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟିଏ ନୂଆ ଗପ ସାଙ୍ଗରେ।